ବିଶ୍ୱ ମହାମାରୀ କରୋନା ସମୟରେ ଦେଶର ଲକ୍ଷ ଲକ୍ଷ ଅଣସଙ୍ଗଠିତ ଶ୍ରମିକଙ୍କର ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ଗତ ଅଗଷ୍ଟ ମାସରୁ ଇ-ଶ୍ରମ ପୋର୍ଟାଲ୍ ଆରମ୍ଭ କରିଛନ୍ତି। ଇପିଏଫ୍ କିମ୍ବା ଇଏସ୍ଆଇ ସୁବିଧାରୁ ବଞ୍ଚିତ ବିଭିନ୍ନ ବର୍ଗର ଅବହେଳିତ ଶ୍ରମିକ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଶ୍ରେଣୀଭୁକ୍ତ ଡ୍ରାଇଭର, ନିର୍ମାଣ ଶ୍ରମିକ ଏବଂ ଘରୋଇ ମହିଳା ଶ୍ରମିକମାନେ ଏହି ପୋର୍ଟାଲରେ ଯୋଡ଼ି ହୋଇ ସରକାରୀ ସୁବିଧାର ଭାଗିଦାର ହେବା ପାଇଁ କେନ୍ଦ୍ରୀୟ ଉପମୁଖ୍ୟ ଶ୍ରମ ଆୟୁକ୍ତ ବା ଡିସିଏଲସି ଶକୁନ୍ତଳା ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଟିଏସ୍ଏଲ୍ଏମ୍ ସୁକିନ୍ଦା କାଟିପୂର୍ତ୍ତି ପ୍ରେକ୍ଷାଳୟରେ ଅନୁଷ୍ଠିତ ବୈଠକରେ ଡିସିଏଲସି ଶ୍ରୀମତୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଣି ଅଞ୍ଚଳରେ ଇ-ଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ଜୋନ୍ ଶ୍ରମ ପ୍ରବର୍ତ୍ତନ ଅଧିକାରୀ ବା ଏଲ୍ଇଓ ଅଜିତ କୁମାର ସାହୁ, ପ୍ରଶିକ୍ଷକ ଓଡ଼ିଶା ଖଣି ନିଗମ ବା ଓଏମ୍ସିର ଆଞ୍ଚଳିକ ପ୍ରବନ୍ଧକ ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ, ଟିଏସ୍ଏଲ୍ଏମ୍ ସୁକିନ୍ଦା ଖଣିର ସହକାରୀ ମହାପ୍ରବନ୍ଧକ ଇଞ୍ଜିନିୟର ଶମ୍ଭୁନାଥ ଝା, ଓଏମ୍ସି ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ବରିଷ୍ଠ ପ୍ରବନ୍ଧକ ଇଞ୍ଜିନିୟର ବୈଷ୍ଣବ ଚରଣ ମଲ୍ଲିକ, ବରିଷ୍ଠ କାର୍ମିକ ପ୍ରବନ୍ଧକ ସୁମିତ ପାଢ଼ୀ, ଖଣି ପ୍ରବନ୍ଧକ ନିଗମାନନ୍ଦ ସେଠୀ, ଟିଏସ୍ଏଲ୍ଏମ୍ ମାନବ ସମ୍ବଳ ବିଭାଗର ପ୍ରବନ୍ଧକ ସୁଧାଂଶୁ ଶେଖର ରାଉତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ମୋଟର ଚାଳକ ସଂଘର ଡ୍ରାଇଭର ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକ, ଶରତ କୁମାର ମହାନ୍ତ ଏବଂ ସ୍ଥାନୀୟ ଅଞ୍ଚଳର ଡ୍ରାଇଭର ଏବଂ ଅଣସଙ୍ଗଠିତ ଶ୍ରମିକ ଉପସ୍ଥିତ ରହିଥିଲେ। ଶେଷରେ ଟିଏସ୍ଏମ୍ଏଲ୍ ମାନବ ସମ୍ବଳ ବିଭାଗର ଉପପ୍ରବନ୍ଧକ କୋମଳ ସିହ୍ନା ମଞ୍ଚାସୀନ ଅତିଥି ଏବଂ ଡ୍ରାଇଭର ଶ୍ରମିକଙ୍କୁ ଧନ୍ୟବାଦ ଦେଇଥିଲେ। କାଳିଆପାଣିରୁ ପ୍ରତିବାସ ଭଞ୍ଜ, ଓଡ଼ିଶା ମୋବାଇଲ ଟିଭି।